ବାଲେଶ୍ୱର ଜିଲ୍ଲାରେ ଆଉ ଚଳିବନି ଖଣିଜ ସମ୍ପଦ ଲୁଟ୍। ଗତକାଲି ସୋର ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 5ଟି ବେଆଇନ ବାଲି ବୋଝେଇ ଡମ୍ପର ଓ 10ଟି ପଥର ବୋଝେଇ ଟ୍ରକ୍ ଜବତ କରିଛି। ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ସୋର ତହସିଲଦାର ଦୈତାରୀ ମଲ୍ଲିକ ଓ ଖଣି ବିଭାଗର ଅଧିକାରୀ ଜଗନ୍ନାଥ ଦାସ ବାଗୁଡ଼ି ପାହାଡ଼ ଉପରେ ଚଢ଼ାଉ କରି 10ଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥର ତଳନଗର ନିକଟରେ ଅଚାନକ ରୋଡ ବ୍ଲକିଂ କରାଯାଇ ଯାଞ୍ଚ କରାଯାଇଥିଲା। ଏହି ସମୟରେ ବାଲେଶ୍ୱର ଆଡ଼କୁ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଟ୍ରକକୁ ଜବତ କରାଯାଇଛି। ଜବତ ବାଲିଗୁଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିଲା ବେଳେ ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି।
10:30 ବେଳେ, ରାତି 10:30 ବେଳେ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ବାଗୁଡ଼ି ଗସ୍ତରେ ଏବଂ ଏହାର ଖବର ପାଇ ଅନେକ ଗାଡ଼ି ଗୁଡ଼ିକ ସେମାନେ ରାସ୍ତାରେ ଅଲୋଡ଼ କରିକି ପଳାଇ ଯାଇଥିଲେ। ଆଉ କିଛି ଗାଡ଼ି ଗୁଡ଼ିକ ହେଉଛି ଛତ୍ରଭଙ୍ଗ ଦେଇ ବିଭିନ୍ନ ଦିଗ ପରିବର୍ତ୍ତନ କରିଥିଲେ ଏବଂ ଯିବା ବାଟରେ ଆମେ ଦୁଇଟି ଗାଡ଼ିକୁ ହେଉଛି ସେଇ ଖାଦନ ପାଖରୁ ଆମେ ସିଜ୍ କରିଥିଲୁ ଏବଂ ଆଉ ଆଠଟି ଗାଡ଼ି ଆମର ଯିଏ ଅଛନ୍ତି JMO ଦାୟିତ୍ୱରେ ଅଛନ୍ତି, ସୋର ଦାୟିତ୍ୱରେ ଜଗନ୍ନାଥ ଦାସ, ସେ ମଧ୍ୟ ରାସ୍ତାରୁ ଆଠଟି ଗାଡ଼ିକୁ ହେଉଛି ସିଜ୍ କରିଛନ୍ତି ଏବଂ ଉଭୟ ଆଠଟି ପ୍ଲସ୍ ଦୁଇଟି 10ଟି ଗାଡ଼ିକୁ ଆମେ ଥାନା ହ୍ୟାଣ୍ଡଓଭର କରିଛୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନ୍ୟାସନାଲ୍ ହାଇୱେକୁ ଯାଇଥିଲୁ। ନ୍ୟାସନାଲ୍ ହାଇୱେରେ ସାତଟି, ସରି, ପାଞ୍ଚଟି ବାଲି ଗାଡ଼ିକୁ ଆମେ ହେଉଛି ଜବତ କରିଛୁ ଏବଂ ଜବତ କଲା ପରେ ଆମେ ଥାନା ଅଫିସର ଏବଂ ମାଇନିଂକୁ ତାକୁ ହ୍ୟାଣ୍ଡଓଭର କରିଛୁ। ତେଣୁ ଏଥିପାଇଁ ମୁଁ ବିଶେଷ କରି ଥାନାର ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ରାତି ସାରା, ରାତି ତମାମ ସେ ଆମ ପାଖରେ ଥିଲେ ଏବଂ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।